ଏତେ ସୁନ୍ଦର ସୁଯୋଗଟେ ମିଳିଛି। ମଣିଷ ସବୁବେଳେ ଯେଉଁଟାକୁ କାମ କରିବା ପାଇଁ ବହୁତ ଭଲ ପାଏ, ତା ପାଇଁ ସେ ଟାଇମ୍ ପାଏନି। କିନ୍ତୁ ପ୍ରଥମ ଥର ଏଭଳି ହେଇଛି ପୃଥିବୀ ଇତିହାସରେ କି ସିଏ ବିଭିନ୍ନ କାର୍ଯ୍ୟରତରେ ବହୁତ ଜାଗାରେ ରହିଯାଏ, ଆସିପାରେନି ପରିବାର ପାଇଁ। ଏବେ ଏମିତି ଗୋଟେ ସୁଯୋଗ ମିଳିଛି, ନିଜ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ସହିତ ମିଶି ସେ ସୁନ୍ଦର ଭାବରେ ନିଜର ସମୟକୁ ବିନିଯୋଗ କରିପାରିବ ଏବଂ ନିଜେ ଫିଲ୍ କରିପାରିବ, ଆକ୍ଚୁଆଲି ଫ୍ୟାମିଲି ସହିତ ମୋର ଯେଉଁ ଏବେ ସମୟ ଅଛି, ମୁଁ ଯାହାକୁ ସବୁବେଳେ ଖୋଜୁଥିଲି କି ମୋର ପରିବାର ସହିତ କେମିତି ସମୟ ବିତେଇବି, ଆକୁ ସେ ଭରପୁର ଭାବରେ ୟୁଜ୍ କରିବା କଥା।
ତ ଆପଣ ଦେଖୁଛନ୍ତି, ଶ୍ରୀମାନ ସୁକାନ୍ତଙ୍କ ଭାଷାରେ ଆପଣ ଶୁଣୁଥିଲେ ଯେ ପ୍ରକୃତରେ କ'ଣ ବା ରହିଛି। ସ୍ପେଶାଲି ଛୋଟ ପିଲାଙ୍କ ପାଇଁ ଆପଣ କ'ଣ କହିବେ ଯେ ଛୋଟ ପିଲା ଏଇ ସମୟରେ କ'ଣ କରିବା ଉଚିତ, କେମିତି ନିଜର ସମୟ ପାସ୍ କରିବେ, ଟାଇମ୍ ପାସ୍ କରିବେ? କାରଣ ବହୁତ ବୋରିଂ ହେବ ଆଉ ପାଠ ପଢ଼ାରୁ ମଧ୍ୟ ଟଚ୍ ଛାଡ଼ି ଦେଇପାରେ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଛକ, ଯେଉଁ ଛକ ହେଉଛି କି ପାୱାର ହାଉସ୍ ଛକ।
ଆକ୍ଚୁଆଲି ଆପଣ ବହୁତ ବଢ଼ିଆ କଥାଟେ କହିଛନ୍ତି କି ଆମର ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେ ଛୋଟ ପିଲାମାନଙ୍କ ପାଇଁ ତାଙ୍କର ଯେଉଁମାନେ ଷ୍ଟାଣ୍ଡାର୍ଡ଼ 9 ପର୍ଯ୍ୟନ୍ତ ଅଛନ୍ତି, ସେମାନେ ତ ପ୍ରମୋସନ୍ କରି ପାସ୍ କରିଯିବେ। କିନ୍ତୁ ସେମାନେ ବର୍ତ୍ତମାନ କ'ଣ କରିବା କଥା? ଘରେ ବାବା ମାଆଙ୍କର ଯେଉଁ ମୋବାଇଲ ଅଛି, ତା ମାଧ୍ୟମରେ ଅନଲାଇନ୍ରୁ ସେମାନେ ପାଠ ପଢ଼ିପାରିବା କଥା ଏବଂ ତାଙ୍କର ଯେଉଁ ଯେଉଁ ସବଜେକ୍ଟରେ ୱିକ୍ ଅଛି, ଆଉ ବାପା ମା ତାଙ୍କୁ ଏ ଟାଇମ୍ରେ ହେଲ୍ପ କରିପାରିବା କଥା। ଆଉ ବେସିକାଲି ଯାହାର ହ୍ୟାଣ୍ଡରାଇଟିଂ ବହୁତ ଖରାପ ଅଛି, ଏ ଟାଇମ୍ରେ ସେ ନିଜ ଘର ଭିତରେ 5-6 ପେଜ୍ ପ୍ରତିଦିନ ସେ ହ୍ୟାଣ୍ଡରାଇଟିଂ ଲେଖିପାରିବ ଆଉ ମ୍ୟାଥ୍ ହଉ, ଇଂଲିଶ ହଉ, ବହୁତ ଭାବରେ ପ୍ରାକ୍ଟିସ୍ କରିପାରିବ। ଇଏ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି କି ଯିଏ ଯେଉଁ ସବଜେକ୍ଟରେ ପୁଅର ଅଛି ପିଲା, ଏ ଟାଇମ୍ରେ ସେ ଅତି ସୁନ୍ଦର ଭାବରେ ସେ ଇମ୍ପ୍ରୁଭ୍ କରିପାରିବ।
ତ ଆପଣ ଶୁଣୁଥିଲେ, ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ କମିଶନରେଟ୍ ପୋଲିସର ଯେଉଁ ଜାଗା, ଯେଉଁଠିକି ଦିନେ ଭିଡ଼ ଏମିତି ଜମେ ଯେ ଆପଣ ରୋକି ଯାଇପାରିବେନି। କିନ୍ତୁ ବର୍ତ୍ତମାନ ପାଇଁ ଏହା ହେଉଛି ଖାଁ ଖାଁ, ଖାଁ ଖାଁ, ଖାଁ ଖାଁ, ସମ୍ପୂର୍ଣ୍ଣ ଖାଁ ଖାଁ। କିଛି ସରକାରୀ ଗାଡ଼ି ସହିତ କିଛି ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ।